ଏଇଥିପାଇଁ ଭାଇ ମୁଁ ଏ ଭିଡ଼ିଓଟି କଲି। ଆଉ ଆପଣମାନେ ଇଏ ମଉସାଙ୍କୁ ଦେଖୁଛନ୍ତି, ଏ ମଉସା ବି ତାଙ୍କ ମୁହଁରୁ ବି ଦିପଦ କ'ଣ କହିବେ। ଆଉ ମୁଁ ବି ନୂଆ ଗାଁ ଆଣିଲି, ତାଙ୍କୁ ଛାଡ଼ିଲି। ଆଉ ତାଙ୍କୁ ପାଣି, ମୁଁ କହିଲି କ'ଣ ଖାଇବ? ନା ନାଇଁ, ମୁଁ ତ ଖାଇଛି, ଆଉ ଖାଇବିନି, ମୋ ପୁଅମାନଙ୍କୁ ଦେଖା ହେଇଯିବି, ଦେଖା ହେଲେ ମୁଁ ସେଠୁ କ'ଣ ଖାଇବା ପିଇବା କରିବି। ଆଉ ସେ ମଉସାଙ୍କଠୁ ଟିକେ କ'ଣ ସେ ଯଦି କହିବେ, ଆଉ ତାଙ୍କ ମୁହଁରୁ ପଦେ ଦୁଇ ପଦ ଆମ ଅଟୋ ଭାଇମାନଙ୍କ ପାଇଁ କ'ଣ ତାଙ୍କର ସବୁ ମତାମତ ବା ଚିନ୍ତାଧାରା ଅଛି। ହୁଏତ ଧନୀମାନଙ୍କର ମନୋବଳ ନଥାଏ, ଆମ ଗରିବର ଯେଉଁ ମନୋବଳ ଅଛି, ସେଥିପାଇଁ ସେ ମଉସା କିଛି ବୋଧେ ପଦେ ଦୁଇ ପଦ କହୁଛନ୍ତି। ଆପଣମାନେ ଟିକେ ଶୁଣନ୍ତୁ, ଧ୍ୟାନ ଦେଇକି ଶୁଣନ୍ତୁ ମଉସା କ'ଣ କହୁଛନ୍ତି, ତାପରେ ଆପଣ କୁହ, ବଡ଼ ପାଟି କୁହ।
ଜୟ ଜଗନ୍ନାଥ। ଆଉ ଭାଇ, ଅଟୋ ଭାଇମାନେ ଏତିକି ମୋତେ ସାହାଯ୍ୟ ହେଲେ ମୁଁ ବହୁତ ଖୁସି ହେଲି। ମୁଁ ଖରା ତୁରାରେ ଚାଲି ଚାଲି ଆସୁଥିଲି, ଆଉ ଏମିତି ପରିସ୍ଥିତି ହେଲା ଯେ ଗୋଟେ ଅଟୋବାଲା ମୋତେ 10 ଟଙ୍କା ଦେଲା। କହିଲା, ବାପ ମଉସା, ତୁ ଏପଟେ ଗୋଟେ ଅଟୋରେ ହାତ ମାରି ପଳଉ। ମୋତେ କିଏ ଅଟୋରେ ହାତ ମାରି ଆଣିଲେନି, ଚାଲି ଚାଲି ଆସିଲି। ଆଉ ଗୋଟେ ପୁଅ ରାସ୍ତାରେ ପଚାରିଲି, ନୂଆ ଗାଁ କେଉଁ ରାସ୍ତାଟା? ତ କହିଲା ସେ, ମୁଁ କହିଲା 20 ଟଙ୍କା ପଡ଼ିବ। ମୁଁ କହିଲା, ବାପ, ମୋ ପାଖରେ ନାହିଁ 20 ଟଙ୍କା, ଗୋଟେ ଅଟୋବାଲା 10 ଟଙ୍କା ଦେଇଛି। ଅଟୋବାଲା କହିଲା, ହଉ ବସ, ମୁଁ ନେଇକି ତୁମକୁ ଛାଡ଼ିବି ନୂଆ ଗାଁ। ମୁଁ ଧନ୍ୟବାଦ ଦେଲି, ମୋତେ ଖୁସି କରି ଟିକେ ଛାଡ଼ିଲି। ପାଣି ଟିକେ ଦେଲେ, ପାନ ଖଣ୍ଡେ ଦେଲେ, ଏମିତି ହେଇକି ସାହାଯ୍ୟ କଲେ। ଆଉ ଏମିତି ଆମ ପୁଅ ଦୁଇଟା ଜନ୍ମ କଲି, ଖାଇବା ମୁଠାରେ ଦେଉନାହାନ୍ତି ଯେ ଆମ ଝିଅ ପାଖକୁ ଖାଲି ବୁଲି ବୁଲିକିରି ଭୁବନେଶ୍ୱରରେ, ଏ ବରମୁଣ୍ଡାରେ ହେଇକି ବୁଲି ବୁଲି ତାଙ୍କ ପାଖରେ ଖାଇକିରି ବୁଲି ବୁଲି ଆସୁଛି। ଆମ ଝିଅ କହିଲେ ଯେ ନାନା, ତୁ କାହିଁ ସେଠି ଆଉ ଅବସ୍ଥା ହେଉଛୁ, ତୁ ପଳେଇ ଆସ ଆମ ପାଖକୁ। ଏମିତି ଆସିଛୁ ଖରା ତୁରାରେ।
କୁହ।
ସ୍ମାର୍ଟ ସିଟି
ଅଟୋ ଅନଲାଇନ୍।
ଅଟୋ ଅନଲାଇନ୍।
ଅଟୋ ଗ୍ରୁପ।
ଅଟୋ ଗ୍ରୁପ।
ମୁଁ ଧନ୍ୟବାଦ ଦେଉଛି।
ଧନ୍ୟବାଦ ଦେଉଛି ଯେତିକି ସାହାଯ୍ୟ କଲେ।
ଆପଣମାନେ
ଆପଣମାନେ କାହିଁ ଅନ୍ଧ ଛୋଟାମାନଙ୍କୁ ତମେ ସାହାଯ୍ୟ ହୁଅ, ତମେ ମଙ୍ଗଳ କରିଥାନ୍ତୁ ଭଗବାନ।
ସବୁବେଳେ ମଙ୍ଗଳ କରୁଥାନ୍ତୁ।
ସବୁବେଳେ ମଙ୍ଗଳ କରିଥାନ୍ତୁ।
ରହିଲି, ଜୟ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ।
ସମସ୍ତେ ଭାଇମାନେ।
ସମସ୍ତେ ଭାଇଙ୍କର ଅନୁମତି ଥାଉ। ଅନ୍ଧ ଛୋଟା କାହା ପାଖରେ ପଇସା ଅଛି, କାହା ପାଖରେ ନାହିଁ, ସବୁ ଲୋକ ସବୁ, କିଏ ଗରିବ ଅଛି, କିଏ ଅନ୍ଧ ଅଛି, କିଏ ଛୋଟା ଅଛି, ତାଙ୍କୁ ସାହାଯ୍ୟ କର। ତମର ହେଲା ଏଠି ଅଟୋବାଲା।
ଭାଇମାନେ ଶୁଣିଲେ? ଆଉ ମୋର କହିବା କଥା ହେଉଛି, ଏ ଭିଡ଼ିଓଟି ବହୁତ ଟିକେ ଲମ୍ବା ହେଇଗଲା। ଆଉ ବେଳେବେଳେ ବି ଭିଡ଼ିଓ ସବୁ ଲମ୍ବା ବି ହେବା ଦରକାର ହେଉଛି, କାହିଁକିନା ଏ ତ ଛୋଟିଆ।